ଯେ ଦୁନିଆରେ ହାତୀର ବଡ଼ ଜନ୍ତୁ ଅଛି ହେ କାଁ ବଡ଼, ମୁଇଁ ତ ଆର ଉପରେ କରୁଛେ, ମୁଁ ଛୋଟ ଦିଶୁଛେ ବୋଲছি। ଘୁଷୁରୀଟା କାହିଁ ସେ ଘୁଷୁରୀ, କାହିଁ ସେହି ହସ୍ତି, ସେ କି ହବ ସମକୁଳ?
ହଁ।
ଘୁଷୁରୀ ହାତୀ ସମାନ ହେବେ ଭାଇ।
ହଁ।
ହେଟା ଗାଉଛ କାହିଁ? କାଣା କହୁଥିଲ ଭାଇ? ବିଷୟବସ୍ତୁ ଖାଲି ବୁଝାଲେ ହେବା ଆଜ୍ଞା। ଦେଖୁন, ଗୌରାଙ୍ଗ ଜନ୍ମ ହେଲେ, হইতে হইতে ଗର୍ଭ ହରିଲା ତ୍ରୟୋଦଶ ମାସ, ତଥାପି ଭୂମିଷ୍ଠ ନୁହେଁ ମିଶ୍ର ହୋଇଲେ ତ୍ରାସ। ମୁଇଁ କାହିଁକି ପାଲା ଧରିଲି ସରିଗଲା ଭାଇ।
ହଁ।
13 ମାସ ହେଲା କାଁ କରି, 13 ମାସରେ ଜନ୍ମ ହେଲେ କାଁ କରି, କେନ୍ ସମୟ ହେ, ଇଟା ଯଦି ନା କହମା କେନ୍ତେ ଗାଇବ? କଳାକାର ଭାଇ, ମାନବାର କଥା ଆପଣଙ୍କୁ। ବେଲେ ସେ ପୀଠଟା ତମକୁ ବି ଜଣା ନାହିଁ ଯେ ପଚରୁଥିଲ।
ହଉ ତ।
ସେ ପୀଠ ତମକୁ ବି ଜଣା ନାହିଁ। ହେଲା, ଗୋଟେ ଗୀତ ଗାଉଥିଲେ ବାବୁ, କେନ୍ଟା?
କହ କହ।
ଓ ସତଯୁଗେ
ହେଇଗଲା, ତୁ କହ।
ହେଇଥିଲି ତୁମ ସାଥୀ ଭାବଗ୍ରାହୀ। କାଁ ବୋଲଛନ୍?
ହଁ।
ସତଯୁଗେ ହେଇଥିଲି ତୁମ ସାଥୀ ଭାବଗ୍ରାହୀ, ତ୍ରେତା ଯୁଗେ ଦେଖିପାରିଲି କି ନାଇଁ? আর କାଁ ବୋଲଛନ୍?
ହଁ।
ମୁଇଁ ବଦଲି ଯାଇଥିବି,
ଏଇ ଗୀତଟା ଚଲୁ ରହୁ, ଆଇଲା ପରେ କର।
ତୁଇ ବଦଲି ଯାଇଥିବୁ, ପ୍ରଭୁ ଚିହ୍ନବୁ କି ନାଇଁ?
କାହିଁ
ଭଗବାନ ବିଷ୍ଣୁ କହୁଛେ ବାସୁଦେବ ବାବା, ହେ ଭଗବାନ, ସଂସ୍କୃତ ଯୁଗରେ ମୁଇଁ ତୋର ସଖା ହେଇଥିଲି, ତ୍ରେତୟା ଯୁଗରେ ତମକୁ ଦେଖିପାରିବି କି ନାହିଁ? আর କାଁ ବୋଲଛନ୍? ତୁଇ ବାନର ରୂପେ ଥିବୁ, ମୁଇଁ ମାନବ ରୂପେ ଥିବି, ଭେଟ ପଥରା ଯାଏ।
ହଁ।
ଆଚ୍ଛା।
ଷଷ୍ଠ ଷଷ୍ଠ ବୟାନ ଭାଇ ଏଥର।
ହଁ।
ନେ।
କିଏ କାଁ ବୋଲছে? ଭଗବାନ କେନେ ସତଯୁଗେ
ହଁ।
ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିବି, ପ୍ରଭୁ ଚିହ୍ନବୁ କି ନାହିଁ? ପ୍ରଭୁ ଚିହ୍ନବୁ କି ନାହିଁ? ଭଗବାନ କାଁ କଲେ ଜାଣିଛ?
ହଁ।
ଲଙ୍କାପୁରେ ଦଶାନନ କରୁଛେ ରେ ଅଧର୍ମ, ବିନାଶ କରବା ଲାଗି ମୁଇଁ ନେବି ରେ ମାନବ ଜନମ।
ଏ ମନ୍ତ, ଆମର ବାହାମାନଙ୍କର ଆଶୀର୍ବାଦ ଶ୍ଲୋକ ନାଇନ, ଆମର ବାହାମାନଙ୍କର ଅଧିବାସ ଶ୍ଲୋକ ନାଇନ, ଆମର ବାହାମାନଙ୍କର ଖାଲି ନନ୍ଦିଘୋଷ ରଥଟା ଅଛି ନା।
ନାଇଁ ନ। ତୁଇ ଭଗବାନ କହୁଥିଲେ। ହଁ, ରଥଯାତ୍ରା ହଉଛି ଆଷାଢ଼ ମାସ।
ନନ୍ଦିଘୋଷ ରଥ ବାହାରିଲା ବୋଲୁଛେ, ହେଟା ଆସିପାନି ମୋର। ହେ ଆମର ଭାଇ କହୁଛନ୍, ପାଇକ ମାନଙ୍କର ଅଧିବାସ ଶ୍ଲୋକ ବୋଲେ ଅଛେ ଭାଇ।
ହଁ।
ଅଧିବାସ ଶ୍ଲୋକ ଜାନବାର ଲାଗି ଚେଷ୍ଟା କର। ସବୁ ଜିନିଷ ସବୁ ଜାଗାରେ ଅଛି, ଆମେ ଖାଲି ଜାନବାର କଥା କେନ୍ତା ଅଛି।
ହେଲା।
ଅଧିବାସ ଶ୍ଲୋକ କାହାକୁ କହନ୍ତି? ଆମର ଭାଇ ଆଶୀର୍ବାଦ ଶ୍ଲୋକ ପଚାରିଛୁ, ଆମର ଭାଇ ନାନା ବୋଲଛନ୍ ପାୟକ ମାନଙ୍କର ଅଧିବାସ ଶ୍ଲୋକ ଅଛେ।
ଆମେ ଯେନ୍ତା ଅଧିବାସ କରସୁଁ, ନାମ ଦେ କଲେ ପୂର୍ଣ୍ଣ କୁମ୍ଭକେ ବରଣ କରସୁଁ। କାଁ ବୋଲି କରି?
କାଁ ବୋଲି?
ମାଙ୍ଗଲ୍ୟମ ଦଧିଅକ୍ଷତମ ପ୍ରଦୀପକମ ବ୍ରହ୍ମାସ୍ତରୁ ସ୍ଥାପନ। ଇ ମନ୍ତ୍ର ଉଚ୍ଚାରଣ କର୍ମା, ପୂର୍ଣ୍ଣ କୁମ୍ଭକେ ବରଣ କର୍ମା। ମା ମାଉସୀ ମାନେ କଳସ ଯାତ୍ରା କରସନ୍। କଳସ ଯାତ୍ରା କରି ସାରିଲା ପରେ ସେ ଶୁଭ କୁମ୍ଭକେ ସ୍ଥାପନ କରାହେସି ଏବଂ ନାମ ଧର୍ସନ ଆଜ୍ଞା।
ହଁ।
ଅଧିବାସ ହେସି। ହେନ୍ତା ଆମର ବାହାମାନଙ୍କର ଅଧିବାସ ଶ୍ଲୋକ ଅଛି।
ଅଛି।
ଅରେ କେନ୍ତା? ଅଗ୍ରେ ପୂଜ୍ୟ ଗଣନାଥ, ମଧ୍ୟେ ସ୍ଥିତ ନାରାୟଣ।
ନାରାୟଣ।
ଅ ଗଲା। ଧି ଆସବା। ଧୀର ସୁନ୍ଦର ଦେବ ହେ ମହାଦେବ ମହାତ୍ମନ ଗଲା। ଅଧି ବାସ, ତମେ ବାସ କହିବ। ପାନି ଗାଡ଼ି କିନା ଦେଇକି ଆଉଛ ତମେ ହେଟା କହ। ଗୋଟେ କଥା କହିପାରିଲ କି? ଆମର ଆଜ୍ଞା ମାନେ ତ ସାକ୍ଷୀ ଥିଲେ। ଚାରି ଚରଣିଆ ଶ୍ଲୋକରେ ବହିଥିଲି।
କାଇଁ?
କାଳୀ କାଳ ପ୍ରଚଣ୍ଡା କମଳ ଜଳଧରା କାନ୍ତି ସ୍ୱରୂପା ପରାଧ୍ୟା ଖିଡ଼ିକି ଖଡ଼ଗ ହସ୍ତା ଖରବ ଖରଶିଳା ଖଣ୍ଡିତା ତନୁଜା ଗୌରାଙ୍ଗୀ ଗଗନ ଦଳଗତା ଗୀତେ ବାଦ୍ୟେ ରକ୍ତା ଘଣ୍ଟା ଘରଟା ଘନ ଜଗନ ଶିଳା ପାତୁ ବା ଦେବୀ ଦୁର୍ଗେ।
ଦେବୀ ଦୁର୍ଗେ।
ଦୁର୍ଗା ମାତାଙ୍କର ଚାରି ଚରଣିଆ ଶ୍ଲୋକ ହେଲା ଏଇଟା। ଆଗକେ ଚାରିଟା ଚରଣ ତୁମେ ବୟାଅ ବୋଲି ଭାଇ ନା ବୟାଲ ତୁ ମନା ନାହିଁ। ଆଶୀର୍ବାଦ ଶ୍ଲୋକ ବୟାଅ ବୋଲି ନା କହିଲ। ତମେ ଯେନ୍ତା ପଚାରିଥିଲ, କିଛି ଯଦି ନା ହେଲା ମୋରଟା, ଯଦି ତୁମେ ଭୁଲ ବୋଲି କହିଲ, ତମର ଉତ୍ତରଟା ଦେଇଥିଲ ଯେ ମନା।
ଆରେ ବିଧାତା ଦେଇছে।